ରେଳଯାତ୍ରୀଙ୍କ ପକେଟକୁ ଝଟକା। ଦୂର ଯାତ୍ରା ପାଇଁ ମହଙ୍ଗା ହେଲା ରେଳ ଭଡ଼ା। 500 କିଲୋମିଟର ପାଇଁ 10 ଟଙ୍କା ବଢ଼ିଛି ଏସି ଟିକେଟ୍। ଏସି କୋଚ୍ ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ସାଧାରଣ କ୍ଲାସ୍ରେ 215 କିଲୋମିଟରରୁ ଅଧିକ କିଲୋମିଟର ପିଛା 1 ପଇସା ବଢ଼ିଛି। ସେହିଭଳି ମେଲ୍, ଏକ୍ସପ୍ରେସ୍, ନନ୍ ଏସିରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ଭଡ଼ା ବୃଦ୍ଧିରୁ 600 କୋଟିରୁ ଅଧିକ ଆୟ କରିବ ରେଳବାଇ। ଏହା ଡିସେମ୍ବର 26 ତାରିଖରୁ ଲାଗୁ ହେବ। ତେବେ ସାଧାରଣ ଲୋକ ଏବଂ ସ୍ୱଳ୍ପ ଦୂରତା ଯାତ୍ରୀଙ୍କୁ ଏଥିରୁ ଆଶ୍ୱସ୍ତି ଦିଆଯାଇଛି। ସାଧାରଣ ବର୍ଗରେ 250 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଦେବାକୁ ପଡ଼ିବ ନାହିଁ ଅଧିକ ଭଡ଼ା। କେବଳ ଏସି ଏବଂ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। କର୍ମଚାରୀଙ୍କ ଦରମା ପ୍ରାୟ 1.15 ଲକ୍ଷ କୋଟି ଏବଂ ପେନ୍ସନ୍ 60,000 କୋଟି ବାବଦକୁ ହେଉଥିବା ବିପୁଳ ଖର୍ଚ୍ଚକୁ ଭରଣା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛି ରେଳବାଇ। 2025 ଜୁଲାଇ ମାସରେ ମଧ୍ୟ ଏହିଭଳି ଭାବରେ ଭଡ଼ା ସାମାନ୍ୟ ବୃଦ୍ଧି କରାଯାଇଥିଲା।